ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଜନସଂଖ୍ୟା ବଢିବା ସହିତ ସହରର କାୟା ମଧ୍ୟ ବୃଦ୍ଧି ପାଉଛି। ସହରରେ ଯେତିକି ସ୍ଥାୟୀ ଲୋକେ ବସବାସ କରୁଛନ୍ତି, ତାଠୁ ଅଧିକ ହେଉଛନ୍ତି ଭଡ଼ାରେ ରହୁଥିବା ଲୋକେ। ସହର ବଢିବା ସହିତ ଲୋକସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହାରି ଭିତରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ସର୍ଭେ କରି ଘର ଟିକସକୁ ବୃଦ୍ଧି କରିଥିବା ଜଣାପଡ଼ିଛି, ଯାହାକୁ ନାପସନ୍ଦ କରିଛନ୍ତି ସାଧାରଣ ଲୋକେ।
ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ 1961 ମସିହାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଗଢ଼ି ଉଠିଥିବା ଏହି ସହର 1992 ମସିହାରେ ପୌର ପରିଷଦକୁ ରୂପାନ୍ତରିତ ହୋଇଥିଲା। ସହରର ଲୋକସଂଖ୍ୟା ବୃଦ୍ଧି ପାଇ ଏବେ ଏହା ଲକ୍ଷେ ଟପିବାକୁ ବସିଲାଣି। ସହରରେ କୋଠାବାଡ଼ି ସଂଖ୍ୟା ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଉଛି। ପୌରାଞ୍ଚଳରେ ବାଣିଜ୍ୟ, ବ୍ୟବସାୟ ଓ ଶିଳ୍ପକୁ ଭିତ୍ତି କରି ସହରରେ ଗଢ଼ି ଉଠିଛି ମାଳମାଳ କୋଠାଘର। ଗଢ଼ି ଉଠିଛି ଛୋଟ ବଡ଼ ହୋଟେଲ, ଲଜ୍, ମଣ୍ଡପ ଓ ଅନ୍ୟାନ୍ୟ ବ୍ୟବସାୟ ପ୍ରତିଷ୍ଠାନ। ତେବେ ହଠାତ୍ ଘର ଟିକସ ଆଶାତୀତ ବୃଦ୍ଧି ହେବାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ସରକାରଙ୍କର ଏଇ ଯେଉଁ ଏକତରଫା ଭାବରେ ଟିକସ ବୃଦ୍ଧି, ଘର ଟିକସ ବୃଦ୍ଧି, ୟାକୁ ଆମେ ବିରୋଧ କରୁଛୁ। ଯେତିକି ଟିକସ ନିଆଯାଉଥିଲା ସେତିକି ଟିକସରେ ମଧ୍ୟ ମ୍ୟୁନିସିପାଲିଟି ବା ସରକାର ଏ ଲୋକଙ୍କୁ ସେବା ଯୋଗାଇ ପାରୁନାହାନ୍ତି।
ମାନେ ଏ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ଲାଗୁଛି ଯେମିତି ମାନେ ତାଙ୍କ ଉପରେ ଅଯଥା ବୋଝ ଲଦି ଦିଆହେଇଛି। ଗୋଟେ ଦୋକାନୀ ଯଦି ଗୋଟେ ମାସରେ 3000 ଟଙ୍କା ଭଡ଼ା ପାଉଛି, ଗୋଟେ ବର୍ଷ ଯେ 36,000 ଟଙ୍କା ତାଠୁ ଭଡ଼ା ପାଉଛି, ତାକୁ ହୋଲ୍ଡିଂ ଟ୍ୟାକ୍ସ କରାହେଇଛି ଗୋଟେ ଘରକୁ 20,000 ଟଙ୍କା। ଆଜ୍ଞା, ସେ କେଉଁଠୁ ଆଣିଦେବ?
ନିକଟରେ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଘର ଟିକସ ବୃଦ୍ଧି ପାଇଁ ମୂଲ୍ୟାଙ୍କନ କରାଯାଇଥିଲା, ଯେଉଁଥିରେ ପୌର କର୍ମଚାରୀଙ୍କୁ ବିନିଯୋଗ ନକରି ସର୍ଭେ କରାଯାଇଥିବା ଅଭିଯୋଗ ହୋଇଛି। ବ୍ୟାସନଗର ପୌରାଞ୍ଚଳରେ ଦୀର୍ଘ 11 ବର୍ଷ ପରେ ଘର ଟିକସ ମୂଲ୍ୟାଙ୍କନ କରାଯାଇ ଆଶାତୀତ ବୃଦ୍ଧି କରାଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ସହରରେ ତେଜୁଛି ଆନ୍ଦୋଳନ। ପୌର ପରିଷଦର ସର୍ଭେ ଓ ପରିସଂଖ୍ୟାନ ରିପୋର୍ଟ ଅନୁସାରେ ଏଠାରେ 2021-22 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଘର ସଂଖ୍ୟା ଥିଲା 7297। ତେବେ ନୂତନ ସର୍ଭେ ରିପୋର୍ଟ ଅନୁଯାୟୀ ଏହା 9753କୁ ବୃଦ୍ଧି ପାଇଛି। ସେପଟେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି, ପଦକ୍ଷେପ ନିଆଯିବ ବୋଲି ଭାରପ୍ରାପ୍ତ ପୌର ଅଧିକାରୀ କହିଛନ୍ତି।
ମ୍ୟୁନିସିପାଲିଟି ବାଲା ଟିକସଟା ଆମ କତିରୁ ଜୋର ଜବରଦସ୍ତ ନେବା ପାଇଁ ଚଲେଇଛନ୍ତି। ପୁଣି ୱିଦାଉଟ୍ ନୋଟିସ୍ ଆମେ ଜାଣିନୁ ତୁମେ ଟିକସ ବଢ଼େଇ ଦେଉଛ। ପୁଣି ଯେଉଁଟା ଥିଲା 200 ଟଙ୍କା ସେଟାକୁ ତୁମେ କରିଦେଲ 2000, ତା ମାନେ 10 ଗୁଣ ତୁମେ ଟିକସ ବଢ଼େଇଦେଲ। କେଉଁଠୁ ଲୋକ ଆଣିବେ ପଇସା, ଦେବେ କେମିତି?
60 ଡେଜ୍ ପ୍ରକ୍ଲାମେସନ୍ ପିରିୟଡ଼ ଅଛି। ଯେଉଁମାନଙ୍କର ଏନି ଅବଜେକ୍ସନ୍ ଅଛି ସେମାନେ ଦେଇପାରିବେ ଏବଂ ଲୋକ ମଧ୍ୟ ଜନସାଧାରଣମାନେ ଦେଉଛନ୍ତି ଆମକୁ। ଆମେ ସେ ଅବଜେକ୍ସନ୍ ପିଟିସନ୍ ଗୁଡ଼ା ରିସିଭ୍ କରୁଛୁ। ସେଇଟା ଆମେ ଡିପାର୍ଟମେଣ୍ଟ ଅଫ୍ ଅର୍ବାନକୁ ପଠାଇବୁ। ଡିପାର୍ଟମେଣ୍ଟ ତାକୁ ତର୍ଜମା କଲା ପରେ ତାପରେ ସେଇଟା ସେକେଣ୍ଡ ଷ୍ଟେପ୍ ସେମାନେ କ'ଣ ନେଇପାରିବେ।
ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।